ମେଣ୍ଟ ଚର୍ଚ୍ଚା ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବିଜେଡି ବିଜେପି ଗୋଟିଏ ଦଳ ବୋଲି ସେ କହିଛନ୍ତି। ତାଙ୍କ ଭିତରେ ବୁଝାମଣା ଚାଲିଛି, କିନ୍ତୁ ଆଗାମୀ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସୁର ରାଉତରାୟ। ଲୋକସଭାରେ 11ରୁ 17 ଆସନରେ ବିଜୟ ହେବ କଂଗ୍ରେସ, ସେପରି ବିଧାନସଭାରେ 102 ଆସନ ପାଇ ସରକାର ଗଠନ କରିବ ବୋଲି ସେ କହିଛନ୍ତି। ନୂଆ ଯୁବବର୍ଗଙ୍କୁ ଏଥର ଦଳ ପ୍ରାର୍ଥୀ କରିବ ବୋଲି ସେ କହିଛନ୍ତି।
ଚାଲିଛି ନେଗୋସିଏସନ୍, ସେ କରନ୍ତୁ ନ କରନ୍ତୁ, କଂଗ୍ରେସ 6 ମାସ ହେଲା ଦୁଆର ଦୁଆର ଯାଉଛି ଭୋଟ ଭିକ୍ଷା କରିବା ପାଇଁ। 2024 କମେଇ ସେଠି ଆସିବ ହାରାହାରି 14ରୁ 11ରୁ 17 MP ଆମର 96 MLA ଆସିବା କଥା 102 ହେଇଯିବ। ଏଥର କୁହାହେଇଛି 80% ଯୁବକ ଯୁବତୀଙ୍କୁ ଦିଅ, ଶିକ୍ଷିତ ଲୋକଙ୍କୁ ଦିଅ, ନୂଆ ଲୋକଙ୍କୁ ଦିଅ, ପୁରୁଣା ଲୋକଙ୍କୁ ଛାଡ଼ନି, ରଖ। ଆମେ ସବୁ କହିଛୁ ଏବଂ ମୋତେ ବାରମ୍ବାର କହିଛନ୍ତି ଭୁବନେଶ୍ୱର MP ଠିଆ ହେବା ପାଇଁ, ମୁଁ ମନା କରିଦେଇଛି।